ମୁଁ ଗର୍ବିତ କି ମୁଁ ଏକ ଗଣତାନ୍ତ୍ରିକ ଦେଶରେ ଜନ୍ମ ନେଇଛି ଆଉ ଆମ ମତଦାନ ଉପରେ ଆମ ଦେଶ ଓ ଜାତିର କଲ୍ୟାଣ ନିର୍ଭର କରେ। ଆମର ସୁନ୍ଦର ଭବିଷ୍ୟତ ଓ ଏକ ସୁନ୍ଦର ଭାରତର ଗଠନ ପାଇଁ ଆମ ବାପା ମାଆମାନଙ୍କର ମତଦାନ ବହୁତ ଅତ୍ୟନ୍ତ ଆବଶ୍ୟକ। ତେଣୁ ମୋର ଏ ଅନୁରୋଧ ମୋ ବାପା ମା' ଓ ସବୁ ଗୁରୁଜନମାନଙ୍କୁ କି ତାଙ୍କେ ନିଜର ବହୁମୂଲ୍ୟ ମତଦାନ କରି ସଠିକ୍ ଭାବରେ ଆମର ସୁସ୍ଥ ସରକାର ଗଠନ ପାଇଁ ନିଶ୍ଚିନ୍ତ ଭାବେ ଆମେ ସଂକଳ୍ପ ନେବା।
ଭୋଟ ପାଇଁ ପିଲାଙ୍କ ଅପିଲ। ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ଏହି ମହାନ ପର୍ବରେ ଭାଗ ନେବା ଲାଗି ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ ଅପିଲ କରିଛନ୍ତି। ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଛନ୍ତି, କିନ୍ତୁ ଅନ୍ୟପଟେ ସ୍କୁଲର ଯେଉଁ ଚିତ୍ର ଆସୁଛି ଯେ ଛାତ୍ରଛାତ୍ରୀ, ପ୍ରତ୍ୟେକଟି ଛାତ୍ରଛାତ୍ରୀ ନିଜ ବାପା ମାଙ୍କୁ ପତ୍ର ଲେଖୁଛନ୍ତି ଗଣତନ୍ତ୍ରର ଏହି ପର୍ବରେ ସାମିଲ ହେବା ପାଇଁ, କ'ଣ ବାର୍ତ୍ତା ଦେଉଛନ୍ତି ସେମାନେ?
ନିଶ୍ଚିତ ଭାବରେ ଲିପି, ଗଣତନ୍ତ୍ରର ମହାନ ପର୍ବ ଏବଂ ଏ ମହାନ ପର୍ବରେ ସାମିଲ ହେବା ପାଇଁ କୁନି କୁନି ପିଲାମାନେ ମଧ୍ୟ କେମିତି ନିଜ ଅଭିଭାବକକୁ ନିବେଦନ କରୁଛନ୍ତି। ବିଶେଷ କରି ବିଦ୍ୟାଳୟରେ ସେମାନେ ବର୍ଷ ତମାମ ରୁହନ୍ତି, ପାଠ ପଢ଼ନ୍ତି ଏବଂ ତାଙ୍କର ଯେଉଁ ବାର୍ତ୍ତା ବାପା ମାଆଙ୍କ ନିକଟକୁ ପଠାଇବା ପାଇଁ ସେମାନେ ପୋଷ୍ଟକାର୍ଡ଼ ମାଧ୍ୟମରେ ସମସ୍ତ ଅଭିଭାବକ ନିଜ ନିଜ ବାପାମାନଙ୍କୁ ଚିଠି, ମାଆମାନଙ୍କୁ ଚିଠି ଲେଖିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବାର୍ତ୍ତା ସେମାନଙ୍କର, ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆଜିର ଶିଶୁ କାଲିର ନାଗରିକ, ଆମ ଭବିଷ୍ୟତ ପାଇଁ, ଦେଶର ଭବିଷ୍ୟତ ପାଇଁ ଭୋଟ ଦିଅନ୍ତୁ, ଏମିତି କିଛି ବାର୍ତ୍ତା ନେଇ ବର୍ତ୍ତମାନ ପିଲାମାନେ ଆପଣ ଦେଖିପାରୁଥିବେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ଯେଉଁ ତମାମ ପିଲାମାନେ ରହିଛନ୍ତି, ପ୍ରତିଟି ପିଲା ଗୋଟିଏ ଲେଖାଏଁ ପୋଷ୍ଟକାର୍ଡ଼ ସେମାନେ ନିଜ ବାପା ମାଆଙ୍କ ଆଡ୍ରେସ୍ କିମ୍ବା ବାପା ମାଆଙ୍କ ନାଁରେ ଲେଖିଛନ୍ତି। ଏବଂ ଏମିତି ପୋଷ୍ଟକାର୍ଡ଼କୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଇ ପତ୍ରକୁ ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଡାକଘରେ ପୋଷ୍ଟ କରାଯାଉଛି ଏବଂ ସେମାନଙ୍କ ବାପା ମାଆଙ୍କ ନିକଟକୁ ପଠାଯାଉଛି। ଯଦି ଆପଣଙ୍କୁ ଦେଖେଇବି, ଏ ହେଉଛି ସେଇ ପୋଷ୍ଟକାର୍ଡ଼ର ଚିତ୍ର। ପୋଷ୍ଟକାର୍ଡ଼ରେ, ପ୍ରତିଟି ପୋଷ୍ଟକାର୍ଡ଼ରେ ବାର୍ତ୍ତା ଦେଇଛନ୍ତି, ବାପା ମାଆଙ୍କୁ ନିବେଦନ କରିଛନ୍ତି ଘରୁ ବାହାରନ୍ତୁ ଏବଂ ନିର୍ବାଚନରେ ସାମିଲ ହୁଅନ୍ତୁ। ତେବେ ଆଲୋଚନା କରିବା ଯେଉଁ ଜବାହର ନବୋଦୟ ବିଦ୍ୟାଳୟର କିଛି କୁନି କୁନି ପିଲା ଅଛନ୍ତି ଯେଉଁମାନେ ପତ୍ର ଲେଖିଛନ୍ତି, କ'ଣ କହିବେ, କ'ଣ ସବୁ ବାର୍ତ୍ତା ଆପଣ ରଖିଛନ୍ତି ପତ୍ରରେ, କ'ଣ ଆପଣ ଲେଖିଛନ୍ତି?
ମୁଁ ଗର୍ବିତ କି ମୁଁ ଏକ ଗଣତାନ୍ତ୍ରିକ ଦେଶରେ ଜନ୍ମ ନେଇଛି ଆଉ ଆମ ମତଦାନ ଉପରେ ଆମ ଦେଶ ଓ ଜାତିର କଲ୍ୟାଣ ନିର୍ଭର କରେ। ଆମର ସୁନ୍ଦର ଭବିଷ୍ୟତ ଓ ଏକ ସୁନ୍ଦର ଭାରତର ଗଠନ ପାଇଁ ଆମ ବାପା ମାଆମାନଙ୍କର ମତଦାନ ବହୁତ ଅତ୍ୟନ୍ତ ଆବଶ୍ୟକ। ତେଣୁ ମୋର ଏ ଅନୁରୋଧ ମୋ ବାପା ମା' ଓ ସବୁ ଗୁରୁଜନମାନଙ୍କୁ କି ତାଙ୍କେ ନିଜର ବହୁମୂଲ୍ୟ ମତଦାନ କରି ସଠିକ୍ ଭାବରେ ଆମର ସୁସ୍ଥ ସରକାର ଗଠନ ପାଇଁ ନିଶ୍ଚିନ୍ତ ଭାବେ ଆମେ ସଂକଳ୍ପ ନେବା।
ନିଶ୍ଚିତ ଭାବରେ ଲିପି, ଶୁଣୁଥିଲେ ସୁସ୍ଥ ସରକାର ଗଠନ ପାଇଁ ସଂକଳ୍ପବଦ୍ଧ ପିଲାମାନେ। ଆଉ ଜଣେ ଛାତ୍ରୀ ଅଛନ୍ତି। ମା, କ'ଣ ସବୁ ଆପଣ ପତ୍ର ମାଧ୍ୟମରେ ଲେଖିଛନ୍ତି? ଆପଣଙ୍କ ଘର କେଉଁଠି, ଆପଣ ବାପା ମା ଆପଣଙ୍କର କେଉଁଠି ରୁହନ୍ତି, କ'ଣ ସବୁ ବାର୍ତ୍ତା ଆପଣ ବାପା ମାଆଙ୍କୁ ଦେବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି କି ମୁଁ ବହୁତ ଗର୍ବିତ ଅଛି, ମୁଁ ଗୋଟେ ଗଣତାନ୍ତ୍ରିକ ଦେଶରେ ଜନ୍ମଗ୍ରହଣ କରିଛି। ମୁଁ ଏହା କହିବାକୁ ଚାହୁଁଛି କି ଆମ ଦେଶରେ ଲୋକମାନଙ୍କୁ ବହୁତ ସାରା ଫେସିଲିଟିସ୍ ଦରକାର ହେଇଥାଏ, ତ ତାଙ୍କମାନଙ୍କ ପାଇଁ ଏଇଟା ଦରକାର କି ଆମକୁ ଗୋଟେ ସରକାର, ଭଲ ସରକାର ଦରକାର ହେଇଥାନ୍ତି, ଯାହାକି ଆମକୁ ସବୁ ଆମ ସବୁ ସୁବିଧା ଦେଇପାରିବେ। ତାଙ୍କ ପାଇଁ ଆମେ ବାପା ମାଆଙ୍କ ପାଖରେ ଏଇଟା ଲେଖୁଛୁ ତାକି ବାପା ମାଆ ବୁଝିପାରନ୍ତୁ ଏଥିପାଇଁ।
ନିଶ୍ଚିତ ଭାବରେ ବାପା ମାଆଙ୍କୁ ପତ୍ର ଲେଖାଯାଉଛି। ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଓଡ଼ିଆ में बोले।
हिंदी में।
सर, ये जो आइडिया आपको बच्चे लोगों के मन में कैसे आया? क्यों आप लोग सोचे कि हर बच्चा अपने पेरेंट्स को एक पत्र लिखना चाहिए?
मेनली सर इसलिए वो बच्चे थोड़ा आप अपने अपने जब पेरेंट्स को ये वोट डालने को बोलेगा तो वो पेरेंट जरूर मानेगा। ये ऐसा आइडिया हमको बच्चे से ही मिला है, इसलिए तुरंत हम ये सोचा है बच्चे से एक लेटर लिखवा के अपने पेरेंट को वोट डालने के लिए हम बोले तो तुरंत हो गए सर।
आपको लगता है सर, पेरेंट्स जो आदिवासी इलाका है, पेरेंट्स ये पत्र के आधार पे बढ़ चढ़ के चुनाव में हिस्सा लेंगे, आपको लगता है?
जरूर ले लेगा, अपने अपने बच्चे बोलेगा तो वो जरूर अपने वोट डालेगा और ये हम सुनिश्चित करेंगे, हम अपने अच्छा भारत के लिए हम वो लोग वोट डालेगा।
ନିଶ୍ଚିତ ଭାବରେ ପିଲା କହିବେ, ବାପା ମା ଶୁଣିବେ, ଯାହା ପ୍ରିନ୍ସିପାଲ କହୁଥିଲେ। ସାର୍, କେମିତି ଦେଖୁଛନ୍ତି ନିଆରା ପ୍ରୟାସକୁ? ଆପଣ ଜାଣିଥିବେ ଆଦିବାସୀ ବହୁଳ ଇଲାକା, ବାପା ମା ବିଶେଷ କରି ଆଦିବାସୀ ଇଲାକାରେ ଲୋକେ ଘରୁ ବାହାରନ୍ତି ନାହିଁ ଭୋଟ ଦେବା ପାଇଁ।
ବର୍ତ୍ତମାନ ଯେଉଁ ବାର୍ତ୍ତା ବର୍ତ୍ତମାନ ପିଲାମାନେ ଦେଉଛନ୍ତି, କେତେ ଫଳପ୍ରଦ ହେବ? ଭୋଟର ଟର୍ଣ୍ଣଆଉଟ୍ରେ ଏହା ପରିଣତ ହୋଇପାରିବ କି?
ନିଶ୍ଚିତ ଭାବେ ଏଇଟା ଜବାହର ନବୋଦୟ ପିଲାମାନଙ୍କର ଗୋଟେ ଭଲ ମାନେ ନିଆରା ପ୍ରୟାସ ଯେ ଆମର ଜିଲ୍ଲାର ସମସ୍ତ 100% କିନ୍ତୁ ମତଦାନ ହେବ। ତେଣୁ ସେମାନେ ପ୍ରାୟ 300 ପିଲା ତାଙ୍କ ବାପା ମା କହିଛନ୍ତି। ଯେହେତୁ ଆମେ ଜାଣିଛନ୍ତି ଯେ ପିଲାମାନେ ଯାହା କହିବେ ବାପା ମା ତାହା ଶୁଣିବେ, ତେଣୁ ନିଶ୍ଚିତ ଭାବେ ସେମାନେ ଭୋଟ ଦେବେ ଏବଂ ଯେଉଁ ଆମର ରହିଛି ଭାରତବର୍ଷର ଗଣପର୍ବ ସମସ୍ତେ ସାମିଲ ହେବେ। ତାଙ୍କର ପିଲାମାନଙ୍କର କଥା ନିଶ୍ଚିତ ଭାବେ ଶୁଣି ସେମାନେ ନିଶ୍ଚିତ ଭାବେ ଟର୍ଣ୍ଣ ଆଉ ନିଶ୍ଚିତ ଆମର।
ସାର୍, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏଇ ପତ୍ରକୁ ନେଇ? ଏପର୍ଯ୍ୟନ୍ତ ସେମାନେ ଭୋଟ ଦେଇନାହାନ୍ତି, ଭୋଟ କ'ଣ ସେମାନେ ଜାଣିନାହାନ୍ତି, କିନ୍ତୁ ବାପା ମାଆଙ୍କୁ ପତ୍ର ଲେଖୁଛନ୍ତି। କେତେ ଉତ୍ସାହିତ ଏ ପତ୍ରକୁ ନେଇ?
ଯେତେବେଳେ ଆମର ପ୍ରିନ୍ସିପାଲ୍ ସାର୍ ପ୍ରଥମେ ମତ ଦେଇଥିଲେ ଯେ ପିଲାମାନଙ୍କ ଦ୍ୱାରା ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯାହାଦ୍ୱାରା ସମସ୍ତ ପିତାମାତା ଭୋଟ ଦେବା ପାଇଁ ଚାହିଁବେ, ଉତ୍ସୁକ ହେବେ। ଆଉ ପିଲାମାନଙ୍କ ପାଖରେ ଯେତେବେଳେ ଏ ବାର୍ତ୍ତା ପହଞ୍ଚାଗଲା, ପିଲାମାନେ ବହୁତ ଉତ୍ସାହିତ ଥିଲେ, କାହିଁକିନା ସେମାନେ ପ୍ରଥମ ଥର ପାଇଁ ବାପା ମାଆଙ୍କୁ ଚିଠି ଲେଖୁଥିଲେ। ଏବେ ତ ଆମର ଇଣ୍ଟରନେଟ୍ ଯୁଗ, ମୋବାଇଲ ଯୁଗ, ପିଲାମାନେ କେବେ ବାପା ମାଆଙ୍କୁ ଚିଠି ଲେଖିନଥିଲେ। ପ୍ରଥମ ଥର ପାଇଁ ଚିଠି ଲେଖିବା ପାଇଁ ପିଲାମାନେ ବହୁତ ଉତ୍ସାହିତ ଥିଲେ ଆଉ ସମସ୍ତେ କାର୍ଯ୍ୟକୁ ବହୁତ ସୁନ୍ଦର ଭାବେ କିଛି ସମୟ ଭିତରେ ହିଁ ସମ୍ପୂର୍ଣ୍ଣ।
କେତେ ପିଲା ମ୍ୟାଡ଼ାମ ଟୋଟାଲ ଆପଣଙ୍କର ପତ୍ର, କେତେ ଖଣ୍ଡକ ପତ୍ର ଆଜି ପୋଷ୍ଟ କରୁଛନ୍ତି ଆପଣ?
300, ଟୋଟାଲ 300 ପତ୍ର ପିଲାମାନେ ଲେଖିଛନ୍ତି। ଆଉ ସବୁଥିରେ ସେମାନେ ମତ ପିଲା ବାପା ମାଆଙ୍କ ପାଖକୁ ଏହା ଜଣାଇଛନ୍ତି ଯେ ନିଜ ସଚେତନ ନାଗରିକ ହିସାବରେ ଆମର ଭବିଷ୍ୟତ ପାଇଁ, ନିଜର ସୁସ୍ଥ ସରକାର ଗଠନ ପାଇଁ ଗୋଟେ ଭଲ ସରକାର ବାଛନ୍ତୁ ଆଉ ତାଙ୍କୁ ଭୋଟ ଦିଅନ୍ତୁ। ଭୋଟ ଦେବା ତୁମର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଭୋଟ ଦେବା ମୌଳିକ ଅଧିକାର। ତେବେ ଏହି ଅଧିକାରର ସେମାନେ ଲାଭ ଉଠାନ୍ତୁ, ଏମିତି କିଛି ବାର୍ତ୍ତା ନେଇ ଜବାହର ନବୋଦୟ ବିଦ୍ୟାଳୟର ପିଲାମାନେ ଆଜି ଆପଣ ଦେଖିପାରୁଥିବେ ମୁଖ୍ୟ ଡାକଘରେ ଆସିଛନ୍ତି ଏବଂ ପୋଷ୍ଟ କାର୍ଡ଼ ମାଧ୍ୟମରେ ଲେଟର ପୋଷ୍ଟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟରନେଟ୍ ଯୁଗରେ ବର୍ତ୍ତମାନ ପତ୍ର ଲେଖିବାର ଅଭ୍ୟାସ ପିଲାଙ୍କର ନାହିଁ, ଯାହା ମ୍ୟାଡ଼ାମ୍ କହୁଥିଲେ, ପ୍ରିନ୍ସିପାଲ ମଧ୍ୟ କହୁଥିଲେ। ପ୍ରଥମ ଥର କରି ସେମାନେ ପୋଷ୍ଟ କାର୍ଡ଼ ମାଧ୍ୟମରେ ନିଜ ଘରକୁ ଚିଠି ଲେଖିଛନ୍ତି। ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସମସ୍ତେ ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ବର୍ତ୍ତମାନ ବାର୍ତ୍ତାକୁ ଆଦାନ ପ୍ରଦାନ କରନ୍ତି, ତେବେ ପ୍ରଥମ ଥର କରି ଏମିତି ଏକ ନିଆରା ପ୍ରୟାସ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ପିଲାମାନଙ୍କ ପକ୍ଷରୁ କରାଯାଇଛି।
ନିହାତି ରୂପେ ଦେବବ୍ରତ, ଏହା ଏକ ନିଆରା ଉଦ୍ୟମ ବୋଲି ଆମେ କହିପାରିବା ଆଉ ଭିନ୍ନ ବାର୍ତ୍ତା ମଧ୍ୟ ସମାଜକୁ ଏମାନେ ଦେଉଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।